ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା 14 ତାରିଖ ଠାରୁ ଆପଣଙ୍କର ରଜ ପର୍ବ ଆରମ୍ଭ ହେଉଛି। ଏହି ରଜ ପର୍ବ ପ୍ରାୟ 4 ଦିନ ଧରି ପାଳନ କରାଯାଏ ଏବଂ ଏହି ଯେଉଁ ରଜ ପର୍ବ ପାଳନ କରାଯାଏ, ତାହାର କିଛି ନିର୍ଦ୍ଦିଷ୍ଟ ବିଧି ରହିଛି। କିନ୍ତୁ ମୁଁ ବିଧି ବିଷୟରେ ନୁହେଁ, ବିଧି ବିଷୟରେ ଆପଣଙ୍କୁ ଖୁବ୍ ସଂକ୍ଷେପରେ ଧାରଣା ଦେବି, କିନ୍ତୁ ରଜରେ କିଛି ପ୍ରତିକାର ବା ରିମେଡ଼ିଜ୍ ଆପଣଙ୍କୁ କହିବି। ଯଦି ଆପଣମାନେ ତାକୁ ଫଲୋ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଆସିବ। ଖାସ୍ କରିକି ଏହି ରଜରେ ତାଙ୍କ ପାଇଁ ହେଉଛି ସ୍ପେଶାଲ ପ୍ରତିକାର ରହିଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିନ୍ତ ଭାବରେ ସେ ପ୍ରତିକାରକୁ ଯଦି କରିବେ, ଆପଣଙ୍କ ଜୀବନରେ ଯାହା ମନୋକାମନା କରୁଛନ୍ତି ପୂରଣ ହେବା ସାଙ୍ଗରେ ଧନ ସମ୍ପଦ ପ୍ରତିପତ୍ତି ସାଙ୍ଗରେ ମନରେ ଥିବା କିଛି ନକାରାତ୍ମକ ଉର୍ଜା ମଧ୍ୟ ଦୂର ହେବ। ତ ମୁଁ ଟପିକକୁ ତ ଯିବି ନିଶ୍ଚିନ୍ତ, ତା ପୂର୍ବରୁ ରଜ ବିଷୟରେ ସମ୍ୟକ ଧାରଣା ହେଉଛି କ'ଣ ନା, ରଜ ସାଧାରଣତଃ 4 ଦିନ ଧରି ପାଳନ କରାଯାଏ। ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ଯାହାକି ଜୁନ୍ 14ରେ। ଜୁନ୍ 15ରେ ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜ ଏବଂ ବହୁତ ଲୋକ ତାକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହନ୍ତି। ତୃତୀୟ ଦିନ ଭୂମିଦାହ କୁହାଯାଏ ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବା ଶୁଦ୍ଧ ସ୍ନାନ ବୋଲି କୁହାଯାଏ। ଏହି ରଜ ପରମ୍ପରାର ମହତ୍ତ୍ୱ ହେଉଛି କ'ଣ ନା, ମହତ୍ତ୍ୱ ହେଉଛି ଯେମିତି ନାରୀମାନେ ବା ଗୋଟେ କନ୍ୟାଟେ ଯେତେବେଳେ ଯୁବତୀ ଅବସ୍ଥାରେ ପଦାର୍ପଣ କରେ, ସେତେବେଳେ ତା'ର ସେ ରଜସ୍ୱଳା ହୁଏ। ସେହି ରଜସ୍ୱଳା ନୀତି ନିୟମ ପରେ ଆମ ସମାଜରେ ନିୟମ ରହିଛି ଯେ କନ୍ୟାଟିଏ ତା'ର ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରେ। ବିବାହ ପାଇଁ ସେ ସମ୍ପୂର୍ଣ୍ଣ ରୂପେ ତିଆରି ହୁଏ ଏବଂ ଗୋଟେ ସୁସ୍ଥ ସବଳ ସନ୍ତାନକୁ ଧାରଣ କରିକି ପୃଥିବୀକୁ ଆଣିବା ପାଇଁ ସେ ନିଜର ଦକ୍ଷତା ପାଇଥାଏ। ସେଇଭଳି ଭାବରେ ଆମେ ନାରୀକୁ ଭୂମି ବା ଭୂମି ମାତାଙ୍କୁ ଆମେ ଏକା ସାଙ୍ଗରେ ଯୋଡ଼ିଛେ। ସିଏ ବି ଜଣେ ନାରୀ, ଯେହେତୁ ତାଙ୍କୁ ମାଆର ରୂପ ଆମେ ଦେଇଛେ, ତ ଏଇ କନ୍ୟା ବା ନାରୀ ସହ ଆମେ ଭୂମିଙ୍କୁ ଯୋଡ଼ିଛେ। ତ ଯେହେତୁ ତାଙ୍କୁ ନାରୀ ହିସାବରେ ଗ୍ରହଣ କରିଛେ, ତାଙ୍କର ମଧ୍ୟ ଏଇ ସମୟରେ ରଜସ୍ୱଳା ହୁଏ। ରଜସ୍ୱଳା ବିଧି ଯେଉଁଭଳି ଭାବରେ କନ୍ୟାମାନେ ପାଳନ କରନ୍ତି, ସେଇଭଳି ଭାବରେ ପାଳନ କରାଯାଏ। ମନାଯାଏ ଯେ 3 ଦିନ ପାଳନ ପରେ 4 ଦିନ ଦିନ ଯେତେବେଳେ ଭୂମିଦାହ ପରେ ଯେତେବେଳେ ବସୁମତୀ ସ୍ନାନ ବା ସେଇ ଭୂମି ସ୍ନାନ ଯାହା କରାଯାଏ, କରିବା ପରେ ସିଏ ରଜସ୍ୱଳାର ଶୁଦ୍ଧ ସ୍ନାନ ପରେ ଭୂମି ଆମର ସବଳ ହେଇଥାଏ ଆମକୁ ଶସ୍ୟ ଶ୍ୟାମଳୀରେ ଭରିଦେବା ପାଇଁ। ଏବଂ କୃଷକ ଯେତେବେଳେ ଚାଷ କରିକି ମଞ୍ଜି ବୁଣି ଦେଇଥାଏ, ତେବେ ପୃଥିବୀ ମାତା ବା ଭୂମି ଆମକୁ ବହୁତ ସୁନ୍ଦର ଏବଂ ସୁସ୍ଥ, ତା ଛଡ଼ା ସବଳ ଶସ୍ୟ ଦାନ କରେ, ଯାହାକୁ ଖାଇକି ଆମେ ପରିପୁଷ୍ଟ ହେଇଥାଏ ସତ, କିନ୍ତୁ ଭୂମି ମାତାର ବା ଭୂଦେବୀଙ୍କର ସେ ସନ୍ତାନ ସାଙ୍ଗେ ସମ୍ଭବ ମାନେ ସମାନ। କାରଣ ସେ ଯେଉଁ ଶସ୍ୟ, ଫଳ, ପୁଷ୍ପ, ଯାହା ବି ଖାଦ୍ୟ ଆମ ପାଇଁ ସୃଷ୍ଟି କରିଥାନ୍ତି, ତାଙ୍କ ଗର୍ଭରୁ ହିଁ ତାହା ସୃଷ୍ଟି ହେଇଥାଏ। ଆମ ପାଇଁ ଆମ ସନ୍ତାନ ଯେତିକି ମହତ୍ତ୍ୱ ରଖିଥାଏ, ପୃଥିବୀ ଦେବୀ ବା ଭୂଦେବୀଙ୍କ ପାଇଁ ତାହା ମଧ୍ୟ ସେତିକି ମହତ୍ତ୍ୱ ରଖିଥାଏ। ଏଇଠି କଥା ଉଠୁଛି, ଭୂଦେବୀ ହେଉଛନ୍ତି ଜଗନ୍ନାଥ ବା ନାରାୟଣଙ୍କର ସ୍ତ୍ରୀ। ଲକ୍ଷ୍ମୀ ଅନ୍ୟ ଦିନ ପୂଜା ପାଉଥିବା ବେଳେ ଜଗନ୍ନାଥ ମନ୍ଦିରରେ ଭୂଦେବୀଙ୍କର ଗୋଟେ ଚାନ୍ଦି ବା ରୂପାର ପ୍ରତିମା ରହିଛି। ଏହି ରଜ 4 ଦିନ ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କ ପ୍ରତିମାକୁ ପୂଜା କରାଯାଏ ସ୍ତ୍ରୀ ହିସାବରେ। ତେଣୁ ଏଇଟା ମଧ୍ୟ ଗୋଟେ ମହତ୍ତ୍ୱ, କାରଣ ଭୂଦେବୀଙ୍କୁ ଏଇଟା ହେଉଛି ସ୍ପେଶାଲ ଡେ ତାଙ୍କର। ଏଇ 4 ଦିନ ତାଙ୍କୁ ଜଗନ୍ନାଥଙ୍କ ସହିତ ସେ ପୂଜା ପାଇଥାନ୍ତି ଏବଂ କୁହାଯାଏ ଏଇ ପୂଜା ଦ୍ୱାରା ସେ ସୁସ୍ଥ ସବଳ ଉର୍ଜାବାନ ହେଇକି ସୁନ୍ଦର ସନ୍ତାନ ଅର୍ଥାତ୍ ଶସ୍ୟ ଜନ୍ମ କରିଥାନ୍ତି, ଯାହାକୁ ଆମେ ଖାଇକିରି ଲକ୍ଷ ଲକ୍ଷ ଛୁଆମାନେ ତାଙ୍କର ଆମର ପେଟ ପୋଷା ହେଇଥାଏ। ତ ଏଇଟା ଗଲା ରଜର ମହତ୍ତ୍ୱ। ଏଇଥିପାଇଁ କନ୍ୟା ଏବଂ ଭୂଦେବୀ ଉଭୟ ରଜସ୍ୱଳା ହେଇଥାନ୍ତି। ରଜସ୍ୱଳା ସମୟରେ ଯାହା ସବୁ ନୀତି ନିୟମ ଆମ ଘରେ ହୁଏ, ତାହା ଦେବ ମନ୍ଦିରରେ ହୁଏ ଏବଂ ଭୂଦେବୀଙ୍କ ପାଇଁ ପାଳନ କରାଯାଏ। ଶୁଦ୍ଧ ସ୍ନାନ ବା ବସୁମତୀ ସ୍ନାନ ସହ ଏହି ପର୍ବ ସମାପନ ହୋଇଥାଏ ଏବଂ ତାଙ୍କର ମଧ୍ୟ ଶୁଦ୍ଧ ସ୍ନାନ ସମାପ୍ତ ହେଇଥାଏ। କିନ୍ତୁ ଏଇଠି ପ୍ରତିକାର ହେଉଛି କ'ଣ? ସାଧାରଣତଃ ସଂକ୍ରାନ୍ତି ଦିନ ହେଉଛି ଗୋଟେ ଖୁବ୍ ସୁନ୍ଦର ପ୍ରତିକାର। କୌଣସି ପୁରୁଷ ଯଦି କେବେ କୌଣସି ନାରୀକୁ ଅପମାନ କରିଛନ୍ତି, କଥାରେ କଷ୍ଟ ଦେଇଛନ୍ତି, ଆଉ ନିଜେ ବି ଭାବୁଛନ୍ତି ଯେ ପ୍ରକୃତରେ ଆପଣଙ୍କ ଦ୍ୱାରା ସେ ନାରୀ କଷ୍ଟ ପାଇଛି, ମା ହେଉ, ଭଉଣୀ ହେଉ, ସାଙ୍ଗ ହେଉ, କିଏ ବି ହେଉ, କୌଣସି ନା କୌଣସି କାରଣରୁ ତା ମନରେ ଆପଣ ବାଧା ଦେଇଛନ୍ତି, ତେବେ ଏହି ଦିନ ଯଦି ଆପଣ ସଜବାଜ ହେଉଥିବା କିଛି ପ୍ରସାଧନ ସାମଗ୍ରୀ ବା ଶୃଙ୍ଗାର ସାମଗ୍ରୀ ବା ନୂଆ ବସ୍ତ୍ର କିଛି ବି 15, 16, 17 ବର୍ଷର କନ୍ୟାକୁ ଆପଣ ଦାନ ଭାବ ରଖିକି ଦେଇଥାନ୍ତି ଯେ ମୋ ଜୀବନରେ ମୁଁ ଯେଉଁ ଭୁଲଟି କରିଦେଇଛି ନାରୀକୁ ଅପମାନ କରିବାର, ମୋତେ ସେଥିରୁ କ୍ଷମା ମିଳିସାରିଛି, କିନ୍ତୁ ପଶ୍ଚାତାପ ଭାବନା ସହ ଦାନର ଭାବନା ରଖି ସେହି କନ୍ୟାମାନଙ୍କୁ ଦେଲେ ଆପଣଙ୍କୁ ନିଶ୍ଚିନ୍ତ ଏଥିରୁ ମୁକ୍ତି ମିଳେ। ଏହା ଛଡ଼ା ଏହି ଯେଉଁ ସଂକ୍ରାନ୍ତି, ଆର ଗୋଟେ ପଏଣ୍ଟ ହେଉଛି, ବର୍ଷକୁ 12ଟା ସଂକ୍ରାନ୍ତି ପଡ଼ୁଥିଲେ 11ଟା ସଂକ୍ରାନ୍ତି ନାରୀ ପୁରୁଷ ଉଭୟ ପାଳନ କରିଥାନ୍ତି, କିନ୍ତୁ ଏଇ ଗୋଟେ ସଂକ୍ରାନ୍ତି ନାରୀ ରଜସ୍ୱଳା ଯେହେତୁ, ମାନେ ଭୂଦେବୀ ରଜସ୍ୱଳା ହେଇଥାନ୍ତି, ତ ନାରୀମାନଙ୍କୁ ସମ୍ପୂର୍ଣ୍ଣ ନାରୀ ଜାତି ଖାସ୍ କରି ଆମ ଓଡ଼ିଶାରେ ଏଇ ରଜସ୍ୱଳା ପର୍ବଟିକୁ ପାଳିବା ପାଇଁକା ଆମର ସମାଜରେ ବିଧିବିଧାନ ରହିଛି ଏବଂ ନାରୀମାନଙ୍କୁ ମନ୍ଦିର ଯିବା, ଦେବନୀତି କରିବା ବନ୍ଦ। ତା ଛଡ଼ା ଶିବଙ୍କ ଆରାଧନା, କାରଣ ରଜସ୍ୱଳା ନାରୀ କେବେ ଶିବ ଆରାଧନା କରନ୍ତି ନାହିଁ। ତେଣୁ ଏଇ ସଂକ୍ରାନ୍ତିଟା ଖାସ୍ କରି ପୁରୁଷ ସ୍ପେଶାଲ ସଂକ୍ରାନ୍ତି, ପୁରୁଷମାନଙ୍କ ପାଇଁ ଗୋଟେ ସୁନ୍ଦର ଅପରଚ୍ୟୁନିଟି। ଏହି ସଂକ୍ରାନ୍ତିରେ ଆପଣ ଆପଣଙ୍କ ପିତୃ ଶାନ୍ତି ପାଇଁ ଦାନ ଧର୍ମ କରିପାରିବେ ବା ଆପଣ ଯଦି କୌଣସି ଗୁପ୍ତ ଭୁଲ ଆପଣଙ୍କ ଦ୍ୱାରା ହେଇଯାଇଛି, ସେଥିପାଇଁ ପ୍ରାୟଶ୍ଚିତ କରିକି ଯ ନିଶ୍ଚିନ୍ତ ଦାନ କରନ୍ତୁ। ଯଦି ପାପ ପାଇଁ ଆପଣ ଦାନ କରୁଛନ୍ତି ପ୍ରାୟଶ୍ଚିତ କରିବାକୁ, ତେବେ ଯ ଦାନ ନିଶ୍ଚିନ୍ତ ଭାବରେ କରିବେ। ଯ ଦାନ କଲେ ପାପରୁ ମୁକ୍ତି ମିଳେ ବା ଅଟା ଦାନ ଯଦି କରୁଛନ୍ତି, କିନ୍ତୁ ଯ 100% ତା ସାଙ୍ଗେ ଅଟା ଆପଣ ଦାନ କଲେ ପାପରୁ ମୁକ୍ତି ମିଳେ, ପିତୃପୁରୁଷ ଶାନ୍ତି ହୁଅନ୍ତି। ତା ଛଡ଼ା ଯ ଦାନ କଲେ ଘରେ ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି। ସେ ପୁରୁଷ କୌଣସି ନା କୌଣସି ମାଧ୍ୟମରେ ଧନ ପାଇବା ପାଇଁକା ସୁଯୋଗ୍ୟ ପ୍ରମାଣିତ ହୁଏ। ଏହା ଛଡ଼ା ଆପଣ ଆପଣଙ୍କ ନିଜର ସମୃଦ୍ଧି ପାଇଁ, ଉନ୍ନତି ପାଇଁ, ଚାକିରି ପାଇଁ, ମାନସିକ ପାଇଁ ମହାଦେବଙ୍କ ଉପରେ ବେଲପତ୍ର, ହଳଦିଆ ଫୁଲ, କ୍ଷୀର, ମହୁ, ଫଳରସ କିଛି ବି ମାନସିକ କରି ଆପଣଙ୍କ ମନରେ ଯାହା ଅଛି, ଆପଣ କୌଣସି ଲିକ୍ୱିଡ଼ ଦ୍ରବ୍ୟ ମଧ୍ୟ ହାତରେ ଧରିକି ମାନସିକ କରିବେ। ମୋର ଏଇ ମାନସିକ ପୂରଣ ହେଇସାରିଛି। ସମ୍ପୂର୍ଣ୍ଣ ପଜିଟିଭଲି ଚିନ୍ତା କରି ମହାଦେବଙ୍କୁ ସମର୍ପଣ କରନ୍ତୁ। ପୁରୁଷ କୈନ୍ଦ୍ରିକ ସଂକ୍ରାନ୍ତି ଯେହେତୁ 100% ଆପଣଙ୍କୁ ଫଳ ମିଳିବ। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ସୁନ୍ଦର ପ୍ରତିକାର ଆଣିଛି, ଆପଣମାନେ ତାକୁ କାମରେ ଲଗେଇକି ସୁଖୀ ହେବେ, ସମୃଦ୍ଧଶାଳୀ ହେବେ। ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସେୟାର ବହୁଳ ମାତ୍ରାରେ କରନ୍ତୁ, କାରଣ ଖୁବ୍ କମ୍ ଦିନ ରଜ ଅଛି, ମୋର ଭିଡ଼ିଓ ଆଣିବା ଡେରି ହେଇଯାଇଛି। ଏହାଛଡ଼ା ଆପଣମାନେ ମୋର ପରିବାର, ଆପଣଙ୍କ ସାଙ୍ଗସାଥିରେ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।